ଏରେ ଗୁଗୁଲୁ, ନିଦ ଭାଙ୍ଗିବନି କି ତୋର ଆଜି? ଏଁ, କଣ ବା? ଓ ଉଠି ପଡ଼େ, ଉଠି ପଡ଼େ। ସଣ୍ଡେଟା ଆଜି ପରା ସଣ୍ଡେ। ସଣ୍ଡେ ହୁଏ ମଣ୍ଡେ ରୋଜ ଖାଉ କଣ? ଅଣ୍ଡା ଖାଇବୁ ଆଜି ସଂକ୍ରାନ୍ତିରେ ତ ମା ଖାଇଯିବ ମତେ। ଉଠି ପଡ଼େ, ଉଠି ପଡ଼େ, 8ଟା ବାଜିଲା। କେଳା ଗୁଗୁଲୁ କେଳା। ତାହେଲେ ଆଜି କିଛି ଖାଇବାକୁ ଦବନି ତାହେଲେ ମା ପୁଅ? ତତେ କହିବିନି କାହିଁ? ତୁ ଖାଇବୁନି କି? ତୁ କଣ କରି ପୁଣି ଆସି ଶୋଇପଡ଼ିଲୁ? ଓଇ ଟୋକା, କଣ ସଣ୍ଡେ ଫୁଲ୍ ରେଷ୍ଟ? ହଁ ନା, ଗୁଗୁଲୁ କେଳା। ଏ ଆସିଗଲା ଆଉ ଜଣେ ପରଦା ଟିକିବାକୁ। ଭୂତ ନା କଣ? ତମେ ସ୍କ୍ରିନରେ ଆସୁନ। କୋଉଠି ପଡୁଥିବ ଏଠି? ଯାକି ହଉଛନ୍ତି ଏ ବାପ ଦିଟାକ ଲକେଇ ଦଉନାହାନ୍ତି ଏ ଗରମଟାରେ। ଆଉ କଣ?
ରାତିରେ ଜଣା ପଡ଼ିବ କେତେ ଗରମ।
ରାତିରେ ତତେ କଣ ନ ଜଣା ପଡୁଛି କି? ଶୋଇ ପଡୁଛୁ ନା? ହଁ, ଶୋଇ ପଡୁଛୁ ଚିକଣେଇକି, ଜଣା କେମିତି ପଡିବ? କୋଉଠି? ବାନାନା ଆଇସ୍କ୍ରିମ୍ ବନେଇବ ଆଜି ସଣ୍ଡେଟାରେ? ଆଉ ତ କିଛି ବନଉନ।
ହଁ, ମୁଁ ବନେଇଦେବି।
ତୁ ତ ସବୁ ନେଉଟ ପକେଇ ମୁଁ ଜାଣିଛି। ତୋ ମାମା ପଲଟଉଛି, ତୁ ନେଉଟଉଛୁ, ମୁଁ ଖାଇ ପିଇକି ତ ମୋଟଉଛି। ଆଉ ତମ ଦିଟାଙ୍କ ସକାଶେ।
ମୁଁ କାଠିରେ ବସେଇ କଦଳୀ ପୁରେଇକି ଫ୍ରିଜରେ ରଖିଦେବି।
ହଁ, କଣ କଦଳୀକୁ କାଠିରେ ପୁରେଇକି ରଖିଦେବୁ? ଖାଇ ଦେଇ ରଖିଦଉନୁ। କହିଲା କଦଳୀକି କାଠିରେ ପୁରେଇକି ରଖିଦେବି, ହେଇଯିବ ଆଇସ୍କ୍ରିମ୍। ଇଞ୍ଜିନିୟର ଥିଲେ ତୋ ବାପା ନା? ତୁ ତା ଦେହରେ ଗୋଟେ ୱାଇଫ ସାଇଣ୍ଟିଷ୍ଟ। ବାନାନା ଆଇସ୍କ୍ରିମ୍ ପରେ କ'ଣ କହିବ କୁହ? ସମୟ ଆସିକି ହେଲା କେତେଟା? 8ଟା, 8:30 ହେଲାଣି ଆସିକି। ଏଯାଏଁ ଖଟ ଝଡ଼ା ହେଇନି ନା? ମାନେ ଏଇସବୁ କାମ କରୁଛ। ଖଟ ନ ଝାଡ଼ି ମା ପୁଅ ଯାହାକି କରୁଛନ୍ତି ଘରେ ହୁଲୁସ୍ତୁଲୁ ଗୋଟେ ଏଇ ବଣ ବାହା କରି ବୁଲୁଛି। ବସି ବସି ସୋଫାକୁ ଦବେଇ ସାରିଲେଣି। କ'ଣ ହବ ଏ ଦେଶର ମୁଁ ଜାଣିପାରୁନି। ମନ୍ଦିର ଯା, ସଂକ୍ରାନ୍ତିରେ ଆଜି ମନ୍ଦିର ଯାଇକି ଆସି ଭଲ ପାଠ ହବ ଗବା। ଯା ଯା ଯା। କଣ ହେଲା? କଣ କହୁଛୁ? କାଇଁ ତୁ ଯାଉନୁ ମନ୍ଦିର? ନା ଯା, ତୁ ଯାଉନୁ। ଚାଲି କାଇଁ ଯିବୁ? ବାପାଙ୍କ ସ୍କୁଟି ବସି ଯାଉନୁ। କାଇଁ ତୁ କାଇଁ ଯିବୁନି ଯେ? ଦେଖି ଯାଉଛି ମାକୁ ମା। ବାପା ଗାଧୋଇ ସାରିଣି, ତାଙ୍କୁ ଦେଇ ସେ ମନ୍ଦିର ଯାଇ ପଳେଇ ଆସିବେ। ଦାନ୍ତ ଦେଖି ଆସି ଯା। ମୁଁ ଯାଉଛି ଟିକେ ଆଉ ଟିକେ ରେଷ୍ଟ ନେବି। ଆଜି ସଣ୍ଡେ ରେଷ୍ଟ ଡେ। ମୁଁ ଯାଇପାରିବିନି, ତୁ ଯାଉନୁ। ସକାଳଟାରୁ ଖାଲି ଭାଷଣ ଘରେ ଭାଷଣ। ହଁ, ହଉ ତ ସେମିତି। ତମେ ଗପ ସପ ଭଳିଆ କହୁଛନ୍ତି। ମନ୍ଦିର ଯା, ମନ୍ଦିର ଯାଇକି ଆ। ହଁ, ଭୋଜି ହବ ଆଜି ରାତିକି ରୋଷେଇ।
ତମ ଖୁସି ଥିବ, ଯିଏ ଯାହା ଦବ ଆମେ ମାଗିବୁନି।
ହଁ, ଡାଲମା ଭାତ ନା ଖାଲି ଖେଚେଡ଼ି କରିଦେବେ? ହାଁ, ଓହୋ, ତାହେଲେ ଆଜି ଘରେ ରୋଷେଇ ହବନି ତାହେଲେ ରାତିରେ? ଭଲ, ତାହେଲେ ପୁଣି ରାତିକି ଡାଲମା ଭାତରେ ବାଡ଼ିଆ ହବ ଆଉ।
ତୁ ଗାଧି ମନ୍ଦିର ବା ରୋଷେଇ ଘରେ ଆଜି ଡାଲମା।
ହଁ, ମୁଁ ଅଫିସ କାହିଁ ଯିବି ଆଉ? ମୁଁ କାମ ଛାଡ଼ି ଦଉଛି ନା। ଯିବି, ଗାଧେଇକି ମନ୍ଦିର ଯିବି, ମନ୍ଦିରରେ ଆସିକି ଠାକୁର ପୂଜା କରିବି, ପୂଜା କରିକି ଗାଁ ଘର ଘର ବୁଲିବି, ଏଇଆ କରିବି ଆଉ କ'ଣ, ନାମ ସଂକୀର୍ତ୍ତନ କରିବି ଆଉ। ନା, ମୁଁ କାହିଁ ଯିବି ଅଫିସ? ତୁ ଯିବୁ ମୋ ପାଇଁ। ତୋତେ କେତେବେଳେ ମୁଁ କହିଲି, ତୁ ଶୁଣିଦେଲୁ ମତେ କହ।
ଏବେ।
ଆଉ ଏବେ ନା କେବେ? ସେ କହିଲା ଏବେ। ହଁ, ନେଉଟେଇ ସାରିଲଣି ନା? ସଫା ଡ୍ରେସ୍ ଗୁଡ଼ାକୁ ନେଇକି ସେ ଓଦା ପାଣି କରିକି ଥୋଇ ଶୁଖେଇ ଦଉଛନ୍ତି ନା, ମୁଁ ସଫା କରିଦେଲି। ମାନେ ଯେତେକ ଟାଉଟର ଆମରି ଘରେ। ପବନାର ଶଳା ସକାଳୁ ଉଠି ଗୋଟେ ଯାତ୍ରା ଚଲେଇଛନ୍ତି। ହଁ, ନେଉଟେଇ ସାରିଲାଣି ଭାଇ, ଦେଖାଯାଉଛି। ହଁ, ଦହି କୋଉଠି ଘଷିଲ, ମଥାରେ ନା ମୁହଁରେ? ଦହି ଖାଲି କାହିଁ ଘଷିଲ? ଟିକେ ହଳଦୀ ପକେଇ ଘଷିଲନି। ଛାଡ଼, ଯାଅ, ମୁଁ ଟିକେ ରେଷ୍ଟ ନେଇଯାଏ। ଚାଲି ଚାଲି ଥକି ଯାଉଛି, ମୁଁ ଚାଲି ଚାଲି ଥକି ଯାଉଛି। ଏଇ ଯା ଗାଧା, ଏଇ ଯା ଗାଧା, ଜେଜେ ଯିବେ, ଜେଜେ ତ ଯା ମନ୍ଦିର ଯା। ଯା, ଜଲ୍ଦି ଯା, ଗାଧା, ଶୀଘ୍ର ଶୀଘ୍ର ଗାଧା, ବେଗି ବେଗି ଗାଧା। ଯା, ବାହାରେ ଗାଧେଇ ପଡ଼ିବୁ, ଯା। ଗୋ ଗୋ ବଣ ଗୋ। ତୁ ସେଇଠି ସୋଫାରେ ବସିକି ବ୍ରସ୍ କରି ପକା। ତ ମାମା ତ ପାହାଡ଼ ବାଛି ବାଛି ଆସିଥିଲା, ପାହାଡ଼ର ଘାସ ବାଛୁଥିଲା, ଥକି ଯାଇଛି ଆଉ ନା, ସୋଫାରେ ପାରି ଯାଇଛି ଆଉ କ'ଣ। ଖାଲିଟା କାଇଁ ବସିଲ? ଜୁସ୍ ଗ୍ଲାସ୍ ଲେଖା ଧରିକି ବସ, ଏନର୍ଜି କମି ଯାଇଥିବ। ଦିଅଁ ଦେଉଳରେ। କିନ୍ତୁ ତୁ ଗାଧେଇକି ଯାଉଥିଲୁ କ'ଣ? ଯା, ଶୀଘ୍ର ବ୍ରସ୍ କରି ଯା, ଯା, ଶୀଘ୍ର ବ୍ରସ୍ କରି ଯା, ଗାଧା ଯା, ତ ଗାଧେଇ ଦେବ ଯା। ମୋ ଭଳିଆ ଯଦି ପରିଶ୍ରମ କରନ୍ତ ଆହୁରି କେତେ କ'ଣ ହୁଅନ୍ତା। ଉଠି ପାରୁନାହାନ୍ତି ଆଉ। ଜୟ ଜଗନ୍ନାଥ। ସଣ୍ଡେ ୱିଥ୍ ସଂକ୍ରାନ୍ତି ରେ ଆପଣମାନଙ୍କୁ ସ୍ୱାଗତ। ଏ ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ରେଡ଼ି ଚାଙ୍ଗା ଟିକେ ଖାଇ ପିଇକି ସଣ୍ଡେଟା ବନେଇବା ଆଜି ଆଉ। ତୁ ଆରେ ମନ୍ଦିର ଯାଇ ଖାଇଲୁ? ଆଉ କ'ଣ ଖାଇଲୁ? ହେଁ, ଚୁଡ଼ା ଖାଇସାରିଲୁ ସକାଳୁଟା? ଦି ଥାଳି ଖାଇଲୁ?
ଦିଟା ଥାଳି, ଦିଟା ଥାଳି।
ଓହୋ। ନା, ଏଡ଼େ ବଡ଼ ରବିବାରଟାରେ ଚୁଡ଼ା କଦଳୀ। ଭାଗ୍ୟରେ ଭାଗ୍ୟ। ତୁ ପାଖକୁ ମାନେ ଖେଳା।
ଏ ପିତା ଲାଗୁଥିଲା।
ଏମିତି ରଖି ଫୋପାଡ଼ିବୁନି କି?
କଣ କରି?
ନା, କାଇଁ କ'ଣ କିଛି କହ, ତୁ କିଛି କହନା। ତୁ ଖାଲି ଖାଇକି ସେମିତି ଟେବୁଲ ଉପରେ ଫୋପାଡ଼େ କ'ଣ ବାବୁ। ଆରେ ଟିଭି ପରେ ପିଇବ। ଆଜିର ଆଇଟମଟା କ'ଣ କୁହ? ସଂକ୍ରାନ୍ତି ଆଇଟମ୍। ଅରୁଆ ଡାଲମା। ମୋର ଜିରା ଲଙ୍କା ଗୁଣ୍ଡ କାଇଁ? ଆଣ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ନେଇକି ଆସ। କାକୁଡ଼ି ସାଲାଡ଼, ଦହି କାକୁଡ଼ି ସାଲାଡ଼, ପାମ୍ପଡ଼, ବଡ଼ି ପାଣି, ଲୁଣ। ବେଗି ବେଗି ଆଣ। ଖରାବେଳଟାରେ ଆସି 2ଟା ବାଜିଲାଣି, ଆଙ୍କର ଗୋଟେ ଚାଲିଛି ଯାତ୍ରା। ସେ ଲଙ୍କାଟା ଚକଟ। ସଂକ୍ରାନ୍ତି ଗୋଟେ ପାଗଟା ଗୋଟେ କରିକିରେ।
ହବନି, ହବନି, ସେଟା ଖାଆନ୍ତିନି ବିନା ଚିନା ଗୁଡ଼। ଜଲ୍ଦି ନେଇକି ଆ। ଖାଇଲା ବେଳେ ଗୋଟେ ଡ୍ରାମା। ଓ, ସେ ଅରୁଆ ଡାଲମାଟା ବାଟେଇକି ଆସି ଶୁଆ ହବ ପେଟଟା କାଢ଼ିକି। ଦହି ପାଣି ରେଡ଼ି। ଇଏ କ'ଣ ଆଇଟମଟା?
ସେଟା ତମେ ଖାଇବ।
କ'ଣ କ୍ଷୀରରେ କାକୁଡ଼ି ଆଉ ବଡ଼ି ପକେଇଛ ନା କ'ଣ?
କ୍ଷୀର ନୁହଁ।
ଆଉ?
ସେଟା ଘୋଳ ଦହି।
ଓହୋ, ମୁଁ ଭାବିଲି ଅମୁଲ ପାଣି ବୋଲି। ପୁରା କାକୁଡ଼ି ସାଲାଡ଼ ଏଠି ଭଲ କି। ଶାଗଟା ଭାଜିଲନି? ହଉ ଶାଗଟା ତମେ ଦିଅ ନ ଦିଅ, ମୁଁ ଖାଏ। ମୋତେ ଭୁକୁସ ଭୁକୁସ କଲାଣି, ଭୁକୁସ।
ଇଏ ପଡ଼ିଛି।
କିଏ?
ଘିଅ ପଡ଼ିଛି।
ଓହୋ, ଗୁଆ ଘିଅ ବି ପଡ଼ିଯାଇଛି ଏଥିରେ ନା? ହଁ, ଟିକେ ଲୁଣ ଛିଞ୍ଚି ଦିଅ ଗୋଳେଇ ଗାଳେଇକି।
2 ଘଣ୍ଟା ପରେ ଖାଇବି।
ଏ ମେଡ଼ିସିନଟା ଆଣିବା ଭୁଲି ଯାଇଛି।
ମୁଁ ପୁଣି ଆଉ 2ଟାରେ କହିଲି।
ହଉ, ମୁଁ ଖାଇସାରି ଯାଇକି ନେଇ ଆସିବି ମେଡ଼ିସିନଟା। ଆଉ ଟିକେ ଖାଇବା ପାଗ ହମ୍ ହମ୍ କିରି ଖାଇଦେବ, ହମ୍ ହମ୍ କିରି।
2ଟାରେ।
କାକୁଡ଼ି ସାଲାଡ଼। ହୁଁ।
ସେତିକି ଆଉ?
ହୁଁ, ଏତିକି।
କୋଉଠି କ୍ଷୀର ଡବାଟା?
ଜିରା ଲଙ୍କା ଗୁଣ୍ଡ ପକେଇକି ଖାଇବ ନା? ଜିରା ଲଙ୍କା ଗୁଣ୍ଡ ନ ପକେଇଲେ କି ଖାଇବା? ତ ଦେହରେ ଡାଲମା ସବୁ ହେଇଛି। ତୁ ଖାଇସାରିଲୁଣୁ? ଆସୁନୁ ଗୋଟେ ଖାଇବୁ। ଆ ଖାଉଛ ନା ଟିଭି ଖେଳୁଛ? କ'ଣ କରିବୁ ତୁ? ନା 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 ନା। ହଉ, ତାକୁ ଖାଇବୁ ଦିଆ ଡାଲମା ଭାତ। ଓ।
ମତେ ଲୁଣ ପକେଇଛି କି ଭାତ?
କେଜାଣି, ତମ ଭାତ ତମେ ଜାଣିଥିବ। ହୁଁ। ଏବେ ନିଘାତିଆ ଖିଆଟା ହେଇଗଲା ଗୋଟେ ଡାଲମା ଭାତ। ତମର କଣ ଖଣ୍ଡିଆ ଏଠି? ବେଗି ବେଗି ଖାଅ, ବେଗି ବେଗି। ମୋର କେମିତି ସରିଲା? ଖାଇବ ନା? ହଁ, ଖାଇଦେବ। ଟିଭି ପିଇ ପିଇ ଖାଇବ। ଖାଇବାଟା ହେଲା, ଏବେ ଶୁଆଟା ହବ। ହୁଁ।